ପାଟଣାଗଡ଼ ପାର୍ସଲ ବୋମାର ଆଜିଠାରୁ ଆରମ୍ଭ ହୋଇଛି ସାଇବର ତଦନ୍ତ। ଘଟଣାର 15 ଦିନ ପରେ ମଧ୍ୟ ପାର୍ସଲ ବୋମା ନେଇ କୌଣସି ପ୍ରକାର ସଠିକ୍ ତଥ୍ୟ ପୋଲିସର ହସ୍ତାନ୍ତର ହୋଇନି। ସେପଟେ ବିଭିନ୍ନ ଲୋକଙ୍କୁ ଡାକି ପଚରାଉଚରା ଜାରି ରଖିଛି ପୋଲିସ। ତିନି ଜଣଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବାବେଳେ ଆଜିଠୁ ଆରମ୍ଭ ହୋଇଛି ସାଇବର ତଦନ୍ତ। ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରେ ସାଇବର ଏକ୍ସପର୍ଟ ପହଞ୍ଚି ଆରମ୍ଭ କରିଛନ୍ତି ଖୋଳତାଡ଼। ସାଇବର ତଦନ୍ତ ଅନୁଯାୟୀ ଏକ୍ସପର୍ଟ ତିନୋଟି ଜିନିଷକୁ ଅଧିକ ଗୁରୁତ୍ୱ ଦେବେ। ଉଭୟ ପୁଅ ଓ ଝିଅର ସୋସିଆଲ ମିଡିଆରେ ଶତ୍ରୁ ଓ ମିତ୍ରଙ୍କୁ ପରଖିବ ଟିମ୍। ସେପରି ପାର୍ସଲ ବୁକିଂ ହୋଇଥିବା କାଉଣ୍ଟରର 500 ମିଟର ଭିତରେ ସେଦିନର ନୂଆ ନୂଆ ନମ୍ବରକୁ ଠାବ କରିବେ ଏବଂ ପୁଅ ଓ ଝିଅର କଲ୍ ରେକର୍ଡକୁ ଟିକିନିଖି ଭାବେ ଯାଞ୍ଚ କରିବେ। ସେପଟେ ଘଟଣାରେ ତିନି ଜଣଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ଲିଖିତ ଭାବରେ ଜଣାଇଥିବା ବଲାଙ୍ଗୀର ପୋଲିସ କହିଛି। ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଘଟଣାକୁ 15 ଦିନ ପୂରିଛି, ତେବେ ଏପର୍ଯ୍ୟନ୍ତ ରହସ୍ୟ ଉନ୍ମୋଚନ ହୋଇପାରେ ନାହିଁ। ସେପଟେ ସାଇବର ତଦନ୍ତ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି। ତେବେ ସାଇବର ତଦନ୍ତ କିଭଳି ଭାବେ ଏହି ଘଟଣାର ରହସ୍ୟ ଉନ୍ମୋଚନ କରିପାରିବ?
ଦେଖନ୍ତୁ ଅପୂର୍ବ, ଆଜି ତ 15 ଦିନ ପୁରି ଯାଇଛି। 15 ଦିନ ପୁରିଲା ପରେ ପୋଲିସ ପାଖରେ କୌଣସି ଠୋସ୍ ତଥ୍ୟ ନାହିଁ, ପ୍ରମାଣ ନାହିଁ ଯେ ଦୋଷୀ ପାଖକୁ ଯାଇପାରିବ, ଜହ୍ଲାଦର ପରିଚୟ ଜଣାପଡ଼ିବ। ଯାହା ଏସ୍ପି 3 ତାରିଖରେ କହିଥିଲେ ଯେ ଆମେ କିଛି ଲିଡ୍ ପାଇଛୁ। କ'ଣ ଲିଡ୍ ପାଇଛନ୍ତି ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ନିର୍ଯାସରେ ପହଞ୍ଚି ପାରିନାହିଁ। ଆଜି ଯାହା ଆମେ ଦେଖିଛୁ, ବିଶେଷ ସୂତ୍ରରୁ ଜାଣିଛୁ ଏବଂ ସେଇଠି ଦେଖୁଥିଲୁ, ଜଣେ ସାଇବର ଏକ୍ସପର୍ଟକୁ ଆଉଟସୋର୍ସିଂ କରିଛି ପୋଲିସ ଏବଂ ଯେଉଁ ବଲାଙ୍ଗୀର ଏସ୍ପିଙ୍କର ଏଏନ୍ ସେଲ୍ ଅଛି, ଆଣ୍ଟି ନକ୍ସଲ ସେଲ୍ ଅଛି, ଯେଉଁଠି ସାଇବର ଇନକ୍ୱାରି ପାଇଁ କିଛି ମାତ୍ରାରେ ଲଜିଷ୍ଟିକ୍ ସପୋର୍ଟ ଅଛି, ସେଇଠି ସାଇବର ତଦନ୍ତ ଆରମ୍ଭ ହୋଇଛି। ଆପଣ ଯେମିତି କହୁଥିଲେ, ସେଇ ତିନିଟା ଜିନିଷକୁ ହିଁ ସାଇବର ଇନଭେଷ୍ଟିଗେସନରେ ଗୁରୁତ୍ୱ ଦିଆଯିବ। ପ୍ରଥମେ ତ ଯେଉଁ ପୁଅ ସୌମ୍ୟଶେଖର ଏବଂ ରୀମା ସାହୁର କଲ୍ ଡିଟେଲ ଯାଞ୍ଚ କରାଯିବ ଏବଂ ତାଙ୍କର ଶତ୍ରୁ କିଏ, ମିତ୍ର କିଏ, କେଉଁ ଭଳିଆ କଥାବାର୍ତ୍ତା କରିଥିଲେ, କାହା ସହିତ କେତେ ଥର କଥାବାର୍ତ୍ତା କରିଥିଲେ, ଏ ନେଇ ନଜର ଦେବ ସାଇବର ଏକ୍ସପର୍ଟ ଟିମ୍। ସେ ଦ୍ୱିତୀୟରେ ହେଉଛି ଯେ ତାଙ୍କର ଯେଉଁ ସୋସିଆଲ ମିଡ଼ିଆରେ ହ୍ୱାଟ୍ସଆପ୍ ହେଉ, ଟ୍ୱିଟର ହେଉ ବା ଆପଣଙ୍କର ଫେସବୁକ୍ ହେଉ, ଏ ସବୁଥିରେ ସେମାନେ କାହା ସହିତ ଚାଟିଂ କରିଥିଲେ କି, ଚାଟିଂର କଣ୍ଟେଣ୍ଟ କ'ଣ ଥିଲା, କେଉଁ ଭଳିଆ ବ୍ୟବହାରରେ ସେମାନେ କଥାବାର୍ତ୍ତା କରିଥିଲେ, ଆକୁ ମଧ୍ୟ ଯାଞ୍ଚ କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ରାୟପୁର ସ୍କାଇକିଂ କୋରିଅରରେ ଯେତେବେଳେ ବୁକିଂ କରାଯାଇଥିଲା, ଆପଣ ଜାଣିଛନ୍ତି ପୋଲିସ ନିରାଶ ହେଇକି ସେଠୁ ଫେରିଛି। ନା CCTV footage ମିଳିଛି, ନା ଆଧାର କାର୍ଡ଼ର ପରିଚୟ ମିଳିଛି, କୌଣସି ଜିନିଷ ମିଳିନାହିଁ। ତେଣୁ ସେଇଠି ଯେଉଁ 500 ମିଟର ଯେଉଁ ମୋବାଇଲ ଟାୱାର ରହିଛି, ଯେଉଁ ଟାୱାର ଦେଇ ମୋବାଇଲର କଲ୍ ଯିବା ଆସିବା କରିଥିଲା, ସେଠି ସେଦିନର ଯେଉଁ ନୂଆ ନମ୍ବର ସବୁ ଏଣ୍ଟ୍ରି ହେଇଥିଲା ସେ ସମୟରେ, ସେ ସମୟକୁ ଯାଞ୍ଚ କରାଯିବ। ପୋଲିସ ଏବେ ସାଇବର ତଦନ୍ତ ଉପରେ ନିର୍ଭରଶୀଳ ହୋଇଯାଇଛି। ତେଣୁ ସାଇବର ଏକ୍ସପର୍ଟକୁ ଆଉଟସୋର୍ସିଂ କରିଛି ଏବଂ ତଦନ୍ତ ଆରମ୍ଭ କରିଛି।
ତେବେ ମନୋରଞ୍ଜନ, କେବଳ ସାଇବର ଏକ୍ସପର୍ଟ ହିଁ ବର୍ତ୍ତମାନ ପୋଲିସ ପାଇଁ ଭରସା ନା ପୋଲିସ ପାଖରେ ଆଉ କିଛି ସୁରାକ ମଧ୍ୟ ଅଛି ଯାହା ମାଧ୍ୟମରେ ପୋଲିସ ସେ ଜହ୍ଲାଦ ପାଖରେ ପହଞ୍ଚି ପାରିବ?
ଦେଖନ୍ତୁ ଅପୂର୍ବ, ପୋଲିସ ଗୋଟିଏ ଜିନିଷ ହିଁ ଜାଣିପାରିଛି, କେଉଁଠୁ ପାର୍ସଲ ଆସିଥିଲା, ରାୟପୁରରୁ ଆସିଥିଲା। କିଏ ପାର୍ସଲ ପଠାଇଥିଲା ଏ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ ପ୍ରମାଣ ନାହିଁ, ତଥ୍ୟ ନାହିଁ। ଯଦିଓ ପୋଲିସ ପାଟନାଗଡ଼ରୁ ଯେଉଁ ମୃତ ସୌମ୍ୟଶେଖରଙ୍କ ବାପା ମାଆଙ୍କୁ ଚାରିଥର ପାଞ୍ଚ ଥର ଡାକିକି ପଚାରି ସାରିଛି, ତାଙ୍କ ସମ୍ପର୍କୀୟ ଭଣଜାକୁ ପଚାରି ସାରିଛି, ବୌଦ୍ଧର ଘଣ୍ଟାପଡ଼ା ଯାଇକି ପଚାରି ସାରିଛି, 2 ଜଣ ଯୁବକକୁ ଆଣିଥିଲା, ଜଣକୁ ଛାଡ଼ିଦେଇ ଆଉ ଜଣକୁ 4 ଦିନ ଅଟକ ରଖିଥିଲା, ଯେଉଁ 38 ଫୋନ୍ କଲ୍ ଆସିଥିଲା ତାକୁ ମଧ୍ୟ ଟ୍ରେସ୍ ଆଉଟ୍ କରାଯାଇ ସାରିଛି। କିନ୍ତୁ ଏ ଭିତରେ ଜହ୍ଲାଦର ପରିଚୟ ପୋଲିସ ଜାଣିପାରିନାହିଁ। ତ ପୋଲିସର ଏବେ ଭରସା ହେଉଛି ସାଇବର ଏକ୍ସପର୍ଟଙ୍କ ତଦନ୍ତ। ଯଦି ସାଇବର ଏକ୍ସପର୍ଟଙ୍କ ତଦନ୍ତରୁ କୌଣସି ଜିନିଷ ବି ସୂତ୍ର ମିଳିଯାଏ, ତାହେଲେ ପୋଲିସ ଯାଇକି ପହଞ୍ଚି ପାରିବ ଜହ୍ଲାଦ ପାଖରେ। ତ ପୋଲିସର ପ୍ରାୟ 7ରୁ 8ଟା ଟିମ୍ ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି, ତଦନ୍ତ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସେଭଳି କୌଣସି ଠୋସ୍ ଲିଡ୍ ପାଇନାହିଁ, କୌଣସି ତଥ୍ୟ ପ୍ରମାଣ ପାଇନାହିଁ, ଯାହାଫଳରେ କିଏ ପାର୍ସଲ ବମ୍ ପଠାଇଥିଲା, କ'ଣ ତାର ଉଦ୍ଦେଶ୍ୟ ଥିଲା, ଏସବୁ ବର୍ତ୍ତମାନ ସୁଦ୍ଧା ପୋଲିସ ଜାଣିପାରିନାହିଁ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଯେ ସମ୍ପର୍କରେ ସୂଚନା ଦେଉଥିଲେ ଯେ 15 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି ରହିଛି, ଅର୍ଥାତ୍ କିଏ ଏଭଳି କାଣ୍ଡ ଘଟାଇଛି, ଅର୍ଥାତ୍ ଏଭଳି ଜହ୍ଲାଦ ସାଜିଛି, ଜହ୍ଲାଦ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ। ସେପଟେ ଘଟଣାର ରହସ୍ୟ ଉନ୍ମୋଚନ କରିବାକୁ ଆଜିଠାରୁ ଏହି ଘଟଣାକୁ ନେଇ ଆରମ୍ଭ ହୋଇଛି ସାଇବର ତଦନ୍ତ।